ବାତ୍ୟା ପଛେ ପଛେ ବାତ୍ୟା, ଗୁଲାବ ପରେ ସାହିନ। ବଙ୍ଗୋପସାଗରରେ ବାତ୍ୟା ଗୁଲାବ ଏବେ ଆରବ ସାଗରରେ ପୁନର୍ଜନ୍ମ ନେଇ ପୁଣି ବାତ୍ୟା ରୂପ ନେଇଛି ସାହିନ। ଏବେ ଆରବ ସାଗରରେ ଅଛି ବାତ୍ୟା ସାହିନ। 12 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହା ଭାରତୀୟ ଉପକୂଳରୁ ଦୂରେଇ ଯାଉଛି। ଫଳରେ ଭାରତରୁ ବାତ୍ୟା ଆଶଙ୍କା ଦୂରେଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ସାହିନ ଏବେ ପାକିସ୍ତାନ ଓ ଇରାନ ତଟବର୍ତ୍ତୀ ଅଞ୍ଚଳରେ ରହିଛି। ଗୁଜୁରାଟର ଦ୍ୱାରିକାଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ 400 କିଲୋମିଟର ଦୂରରେ ଥିବାବେଳେ ପାକିସ୍ତାନର କରାଚିଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 260 କିଲୋମିଟର ଦୂରରେ ରହିଛି। ଗୁଜୁରାଟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବାରୁ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏବେ ପାକିସ୍ତାନ ମୁହାଁ ସାହିନ। କରାଚିରେ ବାତ୍ୟା ହିଟ୍ କରିବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟାର ଅବଶିଷ୍ଟାଂଶ ଆରବ ସାଗରକୁ ଯିବା ବିରଳ। 40 ବର୍ଷ ପରେ ଏପରି ହୋଇଛି। ଜଳବାୟୁ ପରିବର୍ତ୍ତନ ଏହାର କାରଣ ବୋଲି କୁହାଯାଉଛି। ଏପଟେ ରାଜ୍ୟରେ ମୌସୁମୀ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆସନ୍ତା 5 ଦିନ ମଧ୍ୟରେ ନବରଙ୍ଗପୁର, ଝାରସୁଗୁଡ଼ା, ବଲାଙ୍ଗୀର, କେନ୍ଦୁଝର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଦେବଗଡ଼ରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
नेक्स्ट 24 आवर्स में थंडरस्टॉर्म, लाइटनिंग का भी पॉसिबिलिटी है। मेनली वेस्ट हमारा वेस्टर्न उड़ीसा, मीन्स इंटीरियर उड़ीसा का डिस्ट्रिक्ट्स में नवरंगपुर, बलांगीर, झारसुगुड़ा, केउंझर, संबलपुर, सोनपुर, सुंदरगढ़, केउंझर, मयूरभंज, ये सब डिस्ट्रिक्ट्स में, देवगढ़, ये सब डिस्ट्रिक्ट्स में ज़्यादा पॉसिबिलिटी है।
ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ ରାଜ୍ୟରେ 1046 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 1155.6 ମିଲିମିଟର ବର୍ଷାଠାରୁ 9% କମ୍। ଛଅଟି ରାଜ୍ୟରେ ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ହୋଇଛି। 22ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଛି। ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ଅତ୍ୟଧିକ ବୃଷ୍ଟିପାତ ହୋଇଛି। ସେପ୍ଟେମ୍ବର ମାସରେ 384.8 ମିଲିମିଟର ବର୍ଷା ହୋଇଛି। ପ୍ରଥମ 3 ମାସ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଶେଷ ମାସରେ ସ୍ୱାଭାବିକଠାରୁ 70% ଅଧିକ ବର୍ଷା ହୋଇଛି। ସେପ୍ଟେମ୍ବର ମାସର ସ୍ୱାଭାବିକ ବର୍ଷା ପରିମାଣ 226.6 ମିଲିମିଟର ରହିଥାଏ। ଚଳିତ ସେପ୍ଟେମ୍ବର ବର୍ଷା ଚତୁର୍ଥ ସର୍ବାଧିକ ବର୍ଷା ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରେ ମୌସୁମୀ ଋତୁରେ ସ୍ୱାଭାବିକ ବର୍ଷାଠାରୁ 9% ନିଅଣ୍ଟିଆ ବୃଷ୍ଟିପାତ ହୋଇଛି। Bureau report, Kalinga TV.